ଦର୍ଶକ ବନ୍ଧୁ, ଯଦି ଜୀବନରେ ଦୁଃଖ ବଢ଼ିଯାଇଛି, ଆପଣ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ 3 ମାର୍ଚ୍ଚ 2026ରେ ପଡ଼ିବାକୁ ଯାଉଅଛି ମହାଜାଗତିକ ଭୟଙ୍କର ଚନ୍ଦ୍ର। ଏହି ଦିନ ହୋଲି ପର୍ବ ବା ଦୋଳ ପୂର୍ଣ୍ଣିମା ମଧ୍ୟ ପଡ଼ିବାକୁ ଯାଉଅଛି। ତେଣୁ ଏହିଭଳି ଏକ ପବିତ୍ର ଦିନରେ ଆପଣମାନେ ଯଦି ଏହି ଉପାୟଟିକୁ କରିନିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଯିବ। କାରଣ ଏହି ଚନ୍ଦ୍ରଗ୍ରହଣରେ ତାନ୍ତ୍ରିକମାନଙ୍କର ଶକ୍ତି ପୃଥିବୀ ପୃଷ୍ଠରେ ଅଧିକ ମାତ୍ରାରେ ବଢ଼ି ଯାଇଥାଏ। ଯଦି ଆପଣଙ୍କ ଉପରେ କୌଣସି କଳା ଯାଦୁର ପ୍ରୟୋଗ କରାଯାଇଛି, କୌଣସି ତନ୍ତ୍ରମନ୍ତ୍ର ଶକ୍ତି ପ୍ରୟୋଗ କରାଯାଇଛି, ଆପଣ ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି, ଆପଣ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଚନ୍ଦ୍ରଗ୍ରହଣ ଦିନ 3ଟି ଶୁଖିଲା ଲଙ୍କାକୁ ଜଳାଇ ଏହି ଉପାୟଟିକୁ କରିନିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଶତ୍ରୁ ଦୂର ହୋଇଯିବ। ଭଗବାନ ହନୁମାନଙ୍କର କୃପାରୁ ଆପଣଙ୍କ ଘରେ ପୁଣି ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଲାଗିବ। କାରଣ ଯେଉଁ ଘରେ ବସ୍ତୁ ଦୋଷ, ଗ୍ରହ ଦୋଷ ଲାଗିଥାଏ, ସେହି ଘରେ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ପଇସା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ। ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହୋଇଥାଏ। ତେଣୁ ଆପଣମାନେ ଯଦି ଏହିସବୁ ସମସ୍ୟାକୁ ନେଇ ଗତି କରୁଛନ୍ତି, ଏମିତି ବହୁତ ସାରା ଉପାୟ କରିସାରିଲେଣି, କିନ୍ତୁ କୌଣସିଥିରେ ଆପଣ ସଫଳତା ହାସଲ କରିପାରୁନାହାନ୍ତି, ତାହେଲେ ଚନ୍ଦ୍ରଗ୍ରହଣ ଦିନ ଏହି ମହା ଉପାୟଟିକୁ କରିନିଅନ୍ତୁ। ଦେଖିବେ, 24 ଘଣ୍ଟା ଭିତରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣମାନେ ସମସ୍ୟାରୁ ମୁକ୍ତି ପାଇଯିବେ। ତେବେ ଚାଲନ୍ତୁ ଜାଣିବା, ଚନ୍ଦ୍ରଗ୍ରହଣ ଦିନ 3ଟି ଶୁଖିଲା ଲଙ୍କାକୁ ଘରର କେଉଁ ଜାଗାରେ ଜଳାଇବା ଦ୍ୱାରା ଘରେ ଥିବା ଦୁଃଖ କଷ୍ଟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସୁଖ ଆଉ ଦୁଃଖ ଆସିଥାଏ। ମାତ୍ର ବେଳେବେଳେ ଆମ ଜୀବନରେ ଏପରି କିଛି ସମସ୍ୟା ଆସିଥାଏ, ଯାହା ଯିବାର ହିଁ ନାଁ ଧରିନଥାଏ ଏବଂ ଏହି କାରଣରୁ ଆମେ ସବୁବେଳେ ଚିନ୍ତାଗ୍ରସ୍ତ ରହିଥାଉ ଏବଂ ଏପରି ପରିସ୍ଥିତିରେ ଆମେ ଈଶ୍ୱରଙ୍କ ଶରଣରେ ଯାଇଥାଉ ଏବଂ ଆମେ ଯଦି ବାସ୍ତବରେ ପ୍ରକୃତ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଭଗବାନଙ୍କୁ ଡାକିଥାଉ, ତେବେ ସେ ଆମକୁ ସେହି ସମସ୍ୟାରୁ ବାହାରକୁ ମଧ୍ୟ ନେଇ ଆସିଥାନ୍ତି। ତ ଏପରି ପରିସ୍ଥିତିରେ ମୁଁ ଆଜି ଆପଣମାନଙ୍କୁ ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ ଗୁଡ଼ିକୁ ପାଳନ କରି ଆପଣ ନିଜ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜିର ଦୁନିଆରେ ଆମର ବନ୍ଧୁ କମ ଏବଂ ଶତ୍ରୁ ଅଧିକ ରହିଥାନ୍ତି। ଏପରି କିଛି ବ୍ୟକ୍ତି ରହିଥାନ୍ତି, ଯେଉଁମାନେ ଉପରକୁ ତ ଆମର ବନ୍ଧୁ ଭଳି ବ୍ୟବହାର କରିଥାନ୍ତି, କିନ୍ତୁ ବାସ୍ତବରେ ସେମାନେ ଆମର ଶତ୍ରୁ ହୋଇଥାନ୍ତି। ଆମର ଉନ୍ନତିକୁ ସେମାନେ ସହ୍ୟ କରିପାରନ୍ତି ନାହିଁ, ଯାହାରି ଫଳରେ ଆମକୁ ସମସ୍ୟାରେ ପକାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେବେ ଶତ୍ରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଥାଇପାରନ୍ତି, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଥାଇପାରନ୍ତି, ଆପଣଙ୍କର ପାଖ ପଡ଼ିଶାରେ ମଧ୍ୟ ଥାଇପାରନ୍ତି। ଏପରି ପରିସ୍ଥିତିରେ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ କିମ୍ବା କୌଣସି କଳା ଯାଦୁର ପ୍ରୟୋଗ କରାଯାଇଥାଏ, ତେବେ ଆପଣ ଆପଣଙ୍କ ଜୀବନରେ କଦାପି ଉନ୍ନତି କରିପାରିବେ ନାହିଁ। ଆପଣଙ୍କର ଉନ୍ନତିର ସବୁ ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଇଥାଏ। ଆପଣ ଯଦି ଏହି ଉପାୟଟିକୁ କରିନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହିସବୁ ସମସ୍ୟା ଆପଣଙ୍କ ଜୀବନରୁ ଦୂର ହୋଇ। ତେବେ ଆଜି ମୁଁ ଆପଣଙ୍କୁ ନାଲି ଲଙ୍କାର କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯଦି ଏହି ଉପାୟ ଗୁଡ଼ିକ ଆପଣ କରିନିଅନ୍ତି, ତ ଆପଣଙ୍କ ଜୀବନରୁ ଶତ୍ରୁ ଭୟ ଦୂର ହୋଇଯିବ ଏବଂ ଆପଣଙ୍କ ଉପରୁ ସବୁ ଖରାପ ଶକ୍ତିର ପ୍ରଭାବ ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ଯେଉଁଆଡ଼େ ଗଲେ ଆପଣଙ୍କୁ ଶତ୍ରୁ ଭୟ ଲାଗିଅଛି କିମ୍ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଏପରି କିଛି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ମିଳୁଛି, ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, ଏସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି।
ତେବେ ଆପଣ 3ଟି ନାଲି ଲଙ୍କା ଜଳାଇ ଏହି ଛୋଟିଆ ଉପାୟଟିକୁ କରିନିଅନ୍ତୁ। ଏହି ଉପାୟଟି କରିବା ମାତ୍ରକେ ଆପଣଙ୍କର ଶତ୍ରୁ ଭୟ ଦୂର ହୋଇଯିବ। ଶତ୍ରୁମାନେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଯେମିତି ନାଲି ଲଙ୍କାଟି ବହୁତ ରାଗ ହୋଇଥାଏ, ସେମିତି ରାଗପଣ ଦ୍ୱାରା ଏହା ଆପଣଙ୍କର ଶତ୍ରୁମାନଙ୍କୁ ନଷ୍ଟ କରିଦେବ, ସବୁ ଯୋଜନା ଗୁଡ଼ିକୁ ମଧ୍ୟ ନଷ୍ଟ କରିଦେବ। ଏହା ବ୍ୟତୀତ ଖରାପ ନଜରରୁ ମଧ୍ୟ ରକ୍ଷା କରିବ। ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଏହା ତୁରନ୍ତ ନଷ୍ଟ କରିଦେଇଥାଏ। ଦର୍ଶକ ବନ୍ଧୁ, ନଜର ଦୋଷ ଉତାରିବା ପାଇଁ ନାଲି ଲଙ୍କା ଏବଂ ଗୋଲମରିଚ ବହୁତ ପ୍ରଭାବଶାଳୀ ହୋଇଥାଏ। ଏହି ନାଲି ଲଙ୍କାଟି ଏତେ ଚମତ୍କାରୀ ହୋଇଥାଏ ଯେ ଆପଣ ଯେମିତି ହିଁ ଏହାର ଉପାୟ କରିଥାନ୍ତି, ଏହା ତୁରନ୍ତ ହିଁ ଏହାର ଫଳ ଦେଖାଇଥାଏ। ଗୋଟିଏ ଦିନ ମଧ୍ୟରେ ଏହାର ପ୍ରଭାବ ନିଜ ଜୀବନରେ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଜାଣିନେବା ଏହି ଉପାୟକୁ ଆପଣ କିପରି ଭାବରେ ଏବଂ କେଉଁ ସମୟରେ କରିବାର ଅଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆପଣମାନେ ଯେତେବେଳେ ସଫଳତା ଆଡ଼କୁ ଗତି କରିଥାନ୍ତି, ସମାଜରେ ଉପରକୁ ଉଠିବା ପାଇଁ ଚେଷ୍ଟା କରିଥାନ୍ତି, ତ ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ି ଯାଇଥାଏ ଏବଂ ସେମାନେ ଆପଣଙ୍କୁ ସବୁ ଦିଗରୁ ହଇରାଣ କରିବାକୁ ଚେଷ୍ଟା କରିଥାନ୍ତି, ସମସ୍ୟାରେ ପକାଇବାକୁ ଚେଷ୍ଟା କରିଥାନ୍ତି, ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିଥାନ୍ତି। ତେବେ ସେମାନଙ୍କ ଠାରୁ ବଞ୍ଚିବା ପାଇଁ, ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ରରୁ ରକ୍ଷା ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଉପାୟଟିକୁ ପାଳନ କରନ୍ତୁ। ଏମିତିକି ଆପଣଙ୍କୁ ତଳକୁ ଖସାଇବା ପାଇଁ, ଆପଣଙ୍କର ଉନ୍ନତିକୁ ରୋକିବା ପାଇଁ କିଛି ବ୍ୟକ୍ତି ଆପଣଙ୍କ ଉପରେ ତନ୍ତ୍ର ଶକ୍ତିର ମଧ୍ୟ ପ୍ରୟୋଗ କରିଥାନ୍ତି, କଳା ଯାଦୁର ପ୍ରୟୋଗ କରିଥାନ୍ତି। ବେଳେବେଳେ ଆପଣଙ୍କ ଘର ଉପରେ ଏସବୁର ପ୍ରୟୋଗ କରାଯାଇଥାଏ କିମ୍ବା ବେଳେବେଳେ ଆପଣଙ୍କର ବିଜନେସରେ ମଧ୍ୟ ଏସବୁର ପ୍ରୟୋଗ କରାଯାଏ, ଯାହାଫଳରେ ଆପଣଙ୍କର ଘରର ଉନ୍ନତି ହୋଇପାରିନଥାଏ। ତେବେ ଏପରି ପରିସ୍ଥିତିରେ ଆପଣ ଯଦି ଏହି ନାଲି ଲଙ୍କାର ଉପାୟଟିକୁ କରିନେଉଛନ୍ତି, ଆଜି ମୁଁ ଯେଉଁ ଉପାୟ କହିବାକୁ ଯାଉଛି ତାହା ନିଶ୍ଚିତ ଭାବରେ ସମସ୍ତ ପ୍ରଭାବ ଦୂର ହୋଇଯିବ ଏବଂ ପୁଣି ଥରେ ଆପଣଙ୍କ ଜୀବନରେ ଉନ୍ନତି କରିବାକୁ ଲାଗିବେ। ତେବେ 3ଟି ଲଙ୍କା ଆପଣଙ୍କୁ କେଉଁଠାରେ ଜଳାଇବାର ଅଛି ଏବଂ କେଉଁ ଦିନ ଆପଣଙ୍କୁ ଏହି ଉପାୟ କରିବାର ଅଛି? ତେବେ ସର୍ବପ୍ରଥମେ ଆପଣଙ୍କୁ 3ଟି ନାଲି ଶୁଖିଲା ଲଙ୍କା ନେବାର ଅଛି ଏବଂ ଏମିତି ନାଲି ଲଙ୍କା ନେବେ ଯାହାକି ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବ ଏବଂ ସେଥିରେ ଡେମ୍ଫ ଲାଗିଥିବ। ତାପରେ ଆପଣଙ୍କୁ ଗୋଟେ କର୍ପୂରର ଖଣ୍ଡ ନେବାର ଅଛି। ତାପରେ ଆପଣ ଧଳା ରଙ୍ଗର କାଗଜ ନିଅନ୍ତୁ, ଯେଉଁଥିରେ କିଛି ଲେଖା ହୋଇନଥିବ, କୌଣସି ବି ଗାର ମଧ୍ୟ ପଡ଼ିନଥିବ। ସମ୍ପୂର୍ଣ୍ଣ ସାଧା କାଗଜଟିଏ ଆପଣଙ୍କୁ ନେବାର ଅଛି ଏବଂ ଗୋଟିଏ କଲମ ଆପଣଙ୍କୁ ନେବାର ଅଛି। ଏପରି କଲମ ନେବେ ଯାହାର ରଙ୍ଗ କଳା ହୋଇଥିବ। ତେବେ ଏହି ଉପାୟଟିକୁ ଆପଣଙ୍କୁ ଆପଣଙ୍କ ନିଜ ଘରେ କରିବାର ଅଛି। ମାତ୍ର ମନେ ରଖିବେ, ଆପଣ ନିଜ ଘରେ ଗୋଟିଏ ଏପରି ରୁମରେ ବସିବେ ଯେପରି ସେ ରୁମକୁ କେହି ନ ଆସନ୍ତି କିମ୍ବା ଏ ବିଷୟରେ କେହି ଆପଣଙ୍କୁ କିଛି ନ ପଚାରନ୍ତି। ଉପାୟଟିକୁ କରିବା ସମୟରେ ଆପଣ କବାଟଟିକୁ ବନ୍ଦ କରିଦେବେ। ଚେଷ୍ଟା କରିବେ ସେହି ସମୟରେ ଆପଣ ଏହି ଉପାୟଟିକୁ କରିବା ପାଇଁ, ଯେଉଁ ସମୟରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। କାରଣ ଆପଣ ଏହି ଉପାୟ କରିବା ସମୟରେ ଯଦି କେହି ଦେଖି ନିଅନ୍ତି କିମ୍ବା ଆପଣଙ୍କୁ କେହି କିଛି ପଚାରି ଦିଅନ୍ତି, ତ ଏହି ଉପାୟଟି ତାର ପ୍ରଭାବ ଦେଖାଇ ନଥାଏ, ଏହି ଉପାୟଟି ନିଷ୍ଫଳ ହୋଇଯାଏ। ତ ସେଥିପ୍ରତି ଧ୍ୟାନ ଦେବେ। ତ ଏହି ଉପାୟଟିକୁ କରିବା ସମୟରେ ଆପଣ ଦକ୍ଷିଣ ମୁଖା ହୋଇ ବସିବେ। ଭୂମି ଉପରେ ବସି ଆପଣ ଏହି ଉପାୟଟିକୁ କରିବେ। ତାପରେ ଆପଣ ଯୋଉ କାଗଜ ନେଇଥିବେ ଏବଂ ଯୋଉ କଳା ରଙ୍ଗର ପେନ୍ ନେଇଥିବେ, ସେଥିରେ ଶତ୍ରୁର ନାଁ ଲେଖିବେ ନାହିଁ। ଏପରି କିଛି ଶତ୍ରୁ ଆପଣଙ୍କର ଥାଇପାରନ୍ତି ଯାହାକୁ ଆପଣ ଜାଣି ମଧ୍ୟ ନଥିବେ। ଆପଣ ତାକୁ ମିତ୍ର ବୋଲି ଭାବୁଥିବେ, କିନ୍ତୁ ବାସ୍ତବରେ ସେ ଆପଣଙ୍କର ଶତ୍ରୁ ହୋଇଥିବ। ସବୁ ଶତ୍ରୁମାନଙ୍କର ନାମ ଲେଖିବା ମଧ୍ୟ ସମ୍ଭବ ହେବ ନାହିଁ। ତେଣୁ ଆପଣ କାହାର ନାମ ନ ଲେଖି କାଗଜରେ କେବଳ ଶତ୍ରୁ ଲେଖିବେ। ତାପରେ ଆପଣ ଯେଉଁ ଡେମ୍ଫ ଲାଗିଥିବା 3ଟି ନାଲି ଶୁଖିଲା ଲଙ୍କା ନେଇଥିବେ, ସେହି 3ଟି ନାଲି ଶୁଖିଲା ଲଙ୍କାକୁ ହାତରେ ଧରି ଆପଣ ନିଜ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲାଇବାର ଅଛି। ତାପରେ ଯେଉଁ କାଗଜରେ ଆପଣ ଶତ୍ରୁ ଲେଖିଛନ୍ତି, ସେହି କାଗଜ ଉପରେ ଆପଣ ସେହି 3ଟି ନାଲି ଶୁଖିଲା ଲଙ୍କାକୁ ରଖିଦିଅନ୍ତୁ ଏବଂ ଯେଉଁ କର୍ପୂର ଆପଣ ନେଇଥିବେ, ସେହି କର୍ପୂର ମଧ୍ୟ ସେହି କାଗଜ ଉପରେ ରଖିଦେବେ। ତାପରେ ସେସବୁକୁ ଏକ ଏପରି ଜାଗାକୁ ନେଇକି ଯାଆନ୍ତୁ, ଯେଉଁ ସ୍ଥାନଟି ଖୋଲା ହୋଇଥିବ। ଆପଣ ଛାତ ଉପରକୁ ମଧ୍ୟ ନେଇପାରିବେ। ତେବେ ଧ୍ୟାନ ରଖିବେ, ଯେତେବେଳେ ତାକୁ ଜଳାଇବେ, ତାକୁ ଯେମିତି କିଏ ନ ଦେଖନ୍ତି, ଏକଥାର ଧ୍ୟାନ ରଖିବେ। ତେବେ ଯଦି ରାତିରେ ଆପଣ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ସବୁ ଦୃଷ୍ଟିରୁ ଭଲ ରହିବ। ତେବେ ସେ ସମସ୍ତ ଜିନିଷକୁ ଏକାଠି ଆପଣ ଜାଳି ଦିଅନ୍ତୁ, ଯେମିତି ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଜଳିଯିବ, ସେହିଭଳି ଆପଣ ଜାଳିଦେବେ। ଏସବୁ ଜାଳି ସାରିବା ପରେ ଏହାର ଯୋଉ ପାଉଁଶ ରହିବ, ତାକୁ ନେଇ ଆପଣ ଘର ବାହାରେ ଫୋପାଡ଼ି ଦେବେ। ଯଦି ଏହି ଉପାୟଟି ଆପଣ ରାତିରେ କରୁଛନ୍ତି, ତା ପରଦିନ ଏହାର ପାଉଁଶ ଫୋପାଡ଼ି ଦେବେ ଏବଂ ଯେତେବେଳେ ସେହି ପାଉଁଶ ଫୋପାଡ଼ିକି ଆସିବେ, ଭୁଲରେ ମଧ୍ୟ ପଛକୁ ଚାହିଁବେ ନାହିଁ। କଥା ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବାର ଅଛି। ଏହି ଉପାୟଟିକୁ କୌଣସି ବି ଦିନ କରିପାରିବେ, କିନ୍ତୁ ଚନ୍ଦ୍ରଗ୍ରହଣ ଦିନ କଲେ ତାହା ଆହୁରି ଶୁଭ ଫଳ ମିଳିଥାଏ। ତେବେ ମନେ ରଖନ୍ତୁ, ଏହି ଉପାୟଟି ଆପଣଙ୍କୁ 3 ଥର କରିବାର ଅଛି, ଅର୍ଥାତ 3 ଦିନ ଲଗାତାର କରିବାର ଅଛି। ଯଦି ଆପଣ ଏହି ଉପାୟଟିକୁ ଲଗାତାର 3 ଦିନ କରିନେଉଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଦେଖିବାକୁ ପାଇବେ। ଆପଣଙ୍କର ସମସ୍ତ ଶତ୍ରୁ ଧୀରେ ଧୀରେ ଦୁର୍ବଳ ହୋଇଯିବେ। କୌଣସି ବି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଏହା ସହିତ ଆପଣଙ୍କ ଉପରେ କିଛି ନଜର ଦୋଷ ଅଛି କିମ୍ବା କୌଣସି କଳା ଯାଦୁର ତନ୍ତ୍ର ଆପଣଙ୍କ ଉପରେ କରାଯାଇଥିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ। ଧୀରେ ଧୀରେ ଆପଣ ଉନ୍ନତି କରିବାକୁ ଲାଗିବେ। ଏହା ବ୍ୟତୀତ ଆପଣଙ୍କୁ ଦୀର୍ଘ ଦିନ ଧରି ରୋଗ ବେମାର ଲାଗି ରହିଛି, ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହେଉନାହିଁ, ସମସ୍ତ ପ୍ରକାରର ରୋଗରୁ ଦୂର ହେବାକୁ ଚାହୁଁଥିଲେ 7ଟି ନାଲି ଲଙ୍କା ନିଅନ୍ତୁ, କିଛି କଳା ରାଶି, 7ଟି ଜାଇଫଳ ଏବଂ କିଛି ଫିଟିକିରି ନିଅନ୍ତୁ। ଗୋଟିଏ ଲାଲ କପଡ଼ାରେ ଏସବୁକୁ ଆପଣ ରଖିଦିଅନ୍ତୁ ଏବଂ ଏହାକୁ ଏକ ପୁଟୁଳି ବନାଇ ଦିଅନ୍ତୁ। ତାକୁ ନେଇ ଆପଣଙ୍କ ଘରର ସଦସ୍ୟ ଦୀର୍ଘ ଦିନ ଧରି ବେମାରରେ ପଡ଼ି ରହିଛନ୍ତି, ତାଙ୍କ ପାଖରେ ଏହି ପୁଟୁଳିକୁ ରଖିଦିଅନ୍ତୁ। ତେବେ ଏହି ଉପାୟଟିକୁ ଆପଣ ଶୁକ୍ରବାର ଦିନ କରିବାର ଅଛି। ପରଦିନ ଅର୍ଥାତ ଶନିବାର ଦିନ ଏହି ପୁଟୁଳିକୁ ନେଇ ଓସ୍ତ ଗଛରେ ରଖିଦେବେ।